ଯାଉଛୁ। ଆଉ ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ। ଆଉ ଆମେ ବହୁତ ଖୁସି, ଟିକେ ମନ ଶାନ୍ତି ହେଲା। ବାକି ଝିଅ ଦେହ ପୁରା ଠିକ୍ ଅଛି। ଏବେ ଆମେ ଚାଲୁଛୁ। ଆଉ ଚାଲନ୍ତୁ, ଭିଡ଼ିଓରେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ମୁଁ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ସ ଦେଖେଇବି। କ'ଣ ଟିକେ ଖାଇଦେବା କୋଉଠି? ହଁ, ଏଇଟା ହେଲା ରାସ୍ତାର ଭ୍ୟୁ। ଦେଖନ୍ତୁ କେମିତି ଦେଖାଯାଉଛି। ଭୋକ ହେଇନି ଧନ? ଗେଲୁ, ଭୋକ ହେଇନି? ଚାଲ, ଆଗରେ ଖାଇଦେବା କ'ଣ ଟିକେ ଆଉ ଯିବା। ଫାର୍ଷ୍ଟ ଟାଇମ୍ ଆମେ ଏତେ ଲଙ୍ଗ, ମାନେ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ ସମସ୍ତେ। ଦୀପା ଜୁବୁଲା ଆଗରେ ଚାଲିଲେଣି। ଆଉ ଦେଖନ୍ତୁ। ଏବେ ପେଟ୍ରୋଲ ପକା ହେଉଛି। ଆଉ ଏବେ ଆମେ ବହୁତ ବାଟ ପଳେଇ ଆସିଲୁଣି, ମ୍ୟାକ୍ସିମମ୍ ଅଳ୍ପ, ଆଉ ଘରଠୁ କିଛି ଅଳ୍ପ କିଲୋମିଟର, ସରି, ବହୁତ ଦୂର କହିଦେଲି। ଏଠି ପେଟ୍ରୋଲ ପାଖରେ ଗୋଟେ ସୁନ୍ଦର ମନ୍ଦିରଟେ ଅଛି। କ'ଣ ଜୟ ଶ୍ରୀ, ହଁ, ରାମ ମନ୍ଦିର, ରାମଚନ୍ଦ୍ରଙ୍କ ମନ୍ଦିର ଏଇଠି ଅଛି। ହଁ, ଚାଲନ୍ତୁ ଯିବା। ବାଟର ଭ୍ୟୁ କିଛି କିଛି ଦେଖେଇକିନା ଯିବି ମୁଁ। ଚାଲନ୍ତୁ ଯିବା ଆଗକୁ। ଏ ଦେଖନ୍ତୁ ମୋ ଝିଅ, ଦେଖିଦ ନା, ହାଇ କରିଦେ, ହାଇ କରିଦେ। ଆଉ ସେମାନେ ସେଠି ଅଛନ୍ତି। ଆଉ ଜୁବୁଲା ଦୀପା ପଳେଇଲେଣି। ନାଇଁ, ଆସ, ଏଠିକି ଆସ, ଦାଦା ଆସିବେ, ଆସ। ଆଉ ଛୁଆମାନଙ୍କୁ ଭୋକ ଲାଗିଲାଣି, ବହୁତ ଲେଟ୍ ହେଇଗଲାଣି ଆମର, ବହୁତ ଲେଟ୍ ହେଇଗଲା ବାହାରିବାରେ। ଆମେ ଭାବିଲୁ 7ଟା 8:30 ଭିତରେ ବାହାରି ପଡ଼ିବ, ବାକି ହେଇଗଲାଣି 10ଟା 11ଟା, ଲେଟ୍ ହେଲାଣି। ଚାଲନ୍ତୁ ଯିବା ଶୀଘ୍ର, ପହଞ୍ଚିନା ମୁଁ କହୁଛି। ଆଗକୁ ଚାଲନ୍ତୁ, ମୁଁ କହୁଛି ଆପଣମାନଙ୍କୁ କୁଆଡ଼େ ଯାଉଛୁ ଆମେ। ରାସ୍ତାର ଭ୍ୟୁ। ଏଇଟା ଅଂଶୁପା ରୋଡ଼ ତ? ଆମେ ଅଂଶୁପା ରୋଡ଼। ଅଂଶୁପା ହ୍ରଦ। ରାମ ମନ୍ଦିର ଅଂଶୁପା, କେତେ ସୁନ୍ଦର। ରାସ୍ତାଟା ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ପହଞ୍ଚିଲୁ ଅଂଶୁପା। ଦେଖାଉଛି ଅଂଶୁପାର ଏଇଠି ଯେଉଁ ପିକନିକ୍ ଭୋଜି ହୁଏ, ପିକନିକ୍ ସ୍ପଟଟା। ଆଉ କହୁଥିଲେ ଦେଖନ୍ତୁ ଅଂଶୁପା ହ୍ରଦ।
ବାଙ୍କି ବାଘ ଏତେ ବାଟ ବୁଲି ହବନି।
ଦେଖନ୍ତୁ ଅଂଶୁପା ହ୍ରଦ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉନଥିବ।
ଟ୍ରାଫିକ୍ ପୋଲିସ ପଡ଼ିବ।
ମା ଭୋଜି କରି। ଅଂଶୁପା ହ୍ରଦ କିଛି ଜଣାପଡୁନି। ଚାଲନ୍ତୁ, ଦେଖନ୍ତୁ ପାର୍କଟା। ଲାଇକ୍।
ଖୋର୍ଦ୍ଧା ହେଲା 32, ଏପଟେ ହେଲା 24। ଯାଉଥିଲି ଚୁଡ଼ା ଟିକେ ଆଣା ପଡ଼ିଲେ ଜାଣିପାରୁନି।
ପିଇବୁନି? ନିଅ। ହଁ, ପିଅ।
ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଆମେ ଆସିଛୁ ଆମ ଘରକୁ, ମାନେ ଦୀପା ଘରକୁ ଆସିଛୁ, କାଳୁପଡ଼ା ଆସିଛୁ। ଆଉ ଅଧା ବାଟରେ ଖୋର୍ଦ୍ଧା ରୋଡ଼ ଧରୁ ଧରୁ ନୟାଗଡ଼ ରୋଡ଼ରେ ଧରି ଦେଇଥିଲୁ ନା କ'ଣ, ଏମିତି 13 କିଲୋମିଟର ଆଗକୁ ପଳେଇ ଯାଇଥିଲୁ। ଆଉ ଏବେ ଟିକେ ଠିଆ ହେଇକିନା କାଳୁପଡ଼ାରେ ପହଞ୍ଚିକିନା ଟିକେ ଇଏ ପଇଡ଼ ଟିକେ ପିଉଛୁ, ପଇଡ଼ ପାଣି ଟିକେ ପିଉଥିଲୁ। ଆଉ ଆମେ ଯାଉଛୁ ତାଙ୍କ ଘରକୁ, ବହୁତ ଲେଟ୍ ହେଇଗଲାଣି। ଆଉ ଆପଣମାନେ ଜାଣିପାରୁଥିବେ। ଆଉ ସନ୍ଧ୍ୟାବେଳେ ଆମେ ଗୋଟେ ଜାଗାକୁ ପେଣ୍ଠ ନା କ'ଣ କହନ୍ତି, ସେଇଠିକି ବୁଲିଯିବୁ। ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଜାଗାଟା କେମିତି ହେଇଛି କହିବେ। ରୁହନ୍ତୁ, ଝିଅ ଆସୁଛନ୍ତି, ପଛେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି।